Lately, I've been lying to myself. No, I need to get some help. Hoping you could save me, baby. Put our pictures on the shelf. Swore I'm over you, oh well, it's not that easy.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଏଠି ଆପଣମାନଙ୍କୁ ସନ୍ଧ୍ୟାବେଳରେ ଏଇଟା ବ୍ଲଗ୍ଟା, ଆଉ ସନ୍ଧ୍ୟାବେଳ ହିଁ ପାଢ଼ୀବାବୁ ଟିକେ ବାହାରକୁ ଯାଇଥିଲେ, ଆଉ ସେ ଯୋଉ ନେଇ ଆସିଥିଲେ, ସେ ପରିବା କ'ଣ କ'ଣ ନେଇକି ଆସିଥିଲେ। ଆଉ ଏଠି ଆଉ ତା ବକ୍ସରେ ପରିବା ମାନେ ଫ୍ରିଜରେ ଥୋଇବି ନା, ତା ବକ୍ସରେ ବାହାର କରିକିନା ରଖିଦଉଛି। ରଖିକିନା ମୁଁ ଆପଣଙ୍କ ସହିତ ଦେଖା ହଉଛି ଆଉ କ'ଣ କ'ଣ କରିଛି ରାତିରେ ଆଜି। ଆଉ ମୋର ତ ଏବେ ଟିକେ ଦେହ ଭଲ ରହୁନି। ଦେହ ଆଜି ବି ଭଏସ ଓଭର ଦେଲା ବେଳୁ ଆପଣମାନେ ଫୋନରୁ ଜାଣିପାରୁଥିବେ। ଆଉ ଆଗକୁ ବି ଆପଣମାନେ ଦେଖିବେ। ଆଜି ଯଦି ହବ ମୁଁ 2ଟା ବେଳୁ ହବ ଯଦି ଲାଇଭ୍ ଆସିବି, ଆପଣମାନେ ଦେଖିବେ। ଆଉ ମୁଁ କ'ଣ କରୁଥିଲି ନା, ସେ ଦିନ ଏଡିଟିଂ, ମାନେ ଏଡିଟିଂ କରିପାରୁନି, ଭିଡ଼ିଓ ବନେଇ ଦଉଛି, ଏଡିଟିଂ କରିପାରୁନି। ଆଉ ସେଇଥି ଯୋଗୁଁ ଏବେ ମୁଁ ଆପଣଙ୍କୁ ଏଇଟା ଏଡିଟିଂ କରିକି ଆଜି ଛାଡ଼ିଦେଲି। ବହୁତ ଦିନ ହେଲା ଭିଡ଼ିଓ ବି ଯାଉନି ଆଉ ପ୍ରପର ଭିଡ଼ିଓ ଯାଇପାରୁନି, କାହିଁକିନା ମୁଁ ଏଡିଟିଂ କରିପାରୁନି ବୋଲି। ଆଉ ଏଇଠି ଏବେ ମୋ ପରିବା ଗୁଡ଼ାକ ସବୁ ସାଇଜ୍ କରିକି ଫ୍ରିଜରେ ଥୋଇଦେଲି, ଆଉ କାଉଣ୍ଟର ଟପ୍ ବି ସଫା କରିକିନା ରଖିଦେବି ତାକୁ। ତାପରେ ରାତି ପାଇଁ, ରାତିର ପାଇଁ ପ୍ରିପେୟାର କରିବି। ଆଉ ଏଠି ଯିଏ ପୁଅ ବି ଆସିଥିଲା, ଆପଣମାନଙ୍କୁ ଦେଖେଇନି, କାହିଁକିନା ବହୁତ ଦୁର୍ବଳ ହେଇଯାଇଥିଲା ସିଏ, ଆଉ ତାର ଭାଇରାଲ ଫିଭର ହେଇଯାଇଥିଲା। ଆଉ ସିଏ ବି ହଷ୍ଟେଲରୁ ଆସିଥିଲା ହାରି ଘରକୁ। ଆଉ ତାର 5-6 ଦିନ ପାଖାପାଖି ମାନେ ଟେମ୍ପରେଚର ନଥିଲା, ବଡି ପୁରା ପେନ୍ ହଉଥିଲା ତାର। ଆଉ ସେଇଥି ଯୋଗୁଁ ତାକୁ ଟାବଲେଟ, ଆଣ୍ଟିବାୟୋଟିକ ଏମିତି ସବୁ ଦେଇକିନା ତାକୁ ଇଏ କରିକି ମାନେ ଏବେ ଭଲ ଅଛି। କାଲି ଜଷ୍ଟ ଯାଇଛି ସିଏ ହଷ୍ଟେଲ, କାହିଁକିନା ତାର ଏକ୍ଜାମ ବି ଆଗକୁ ଆଗକୁ ଅଛି, ସେଇ ଯୋଗୁଁ ସେ ପଳେଇ ଯାଇଛି। ଆଉ ଏବେ ସେ ଗଲା ପରେ ମତେ ବି ଲାଗୁଛି, ମତେ ବି ମାନେ ଝିଅକୁ ତ ଦୂରରେ ରଖିଦେଲି ତାକୁ, କାଳେ ଭାଇରାଲଟା ନା ୟାକୁ ହବ ବୋଲି ମୁଁ ତାକୁ ଦୂରରେ ରଖିଥିଲି। ଆଉ ଏବେ ଟିକେ ଭଲ ଅଛି, ପୁଅ ବି ଭଲ ଅଛି। ପୁଅ ଝିଅ କିନ୍ତୁ ତାର କିଛି ଟଚ୍ କିଛି ହେଇନାହିଁ। ଆଉ ଏଇଠି ମୁଁ ଆପଣମାନଙ୍କୁ ରାତିର କ'ଣ କ'ଣ ଖାଇବା ବନଉଥିଲି ଆଉ ଦେଖେଇ ଦଉଥିଲି। ଆଉ ଆପଣମାନେ ମାନେ ମୁଁ ଭିଡ଼ିଓ କରିଦଉଛି, କିନ୍ତୁ ଭିଡ଼ିଓ କରିକିନା ଏଡିଟିଂ କଲା ବେଳକୁ ମତେ ହଉନି, ଟାଇମ୍ ହଉନି। ଆଉ ଇଆଡ଼ୁ ବି ମୋର ବ୍ୟାକ୍ ପେନ୍ ବାହାରି ଦେଇଛି, ସେ ଯୋଗୁଁ ମୁଁ ଆଉ କିଛି କରିପାରୁନି। ମାଇଗ୍ରେନ୍ ବି ବାହାରିଛି, ଏମିତି ହେଇକି ମୁଁ କିଛି ବି କରିପାରୁନି। ଆଉ ମୋର ଆଖିର ବି ପାୱାର ଟିକେ ବଢ଼ିଯାଇଛି। ଆପଣ ଆଗୁ ଆଗୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ, ସବୁ କହିବି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ମୋ ଯୋଉ କଳା ମସୁର ଡାଲିଟା ନା, ଆଉ ସେଇଟାକୁ ଭିଜେଇକିନା ଟିକେ ରଖିଦେଇଥିଲି, କାହିଁକିନା ଏଇଟା ଝିଅ ଭଲ ପାଏ ଖାଇବା ପାଇଁ। ଆଉ ମୁଁ ତାକୁ ସେଇଠି ସିଝିବା ପାଇଁ ମାନେ ଅଧଘଣ୍ଟାଟା ଭିଜେଇକି ରଖିଦେଇଥିଲି। ତାକୁ ଏବେ ଗ୍ୟାସରେ ପ୍ରେସରରେ ବସେଇ ଦେଲେଣି। ବସେଇ ସାରି ଟିକେ 2ଟା ସିଟି ମାରିଦେବି। ତାପରେ ମୁଁ ଏଠି ପିଆଜ, ଟମାଟୋ ତାକୁ ଗୋଟେ ଥର କରି ତାକୁ ଚପ୍ କରିଦେଲି। ଆଉ ମୁଁ ଶୀଘ୍ର ଶୀଘ୍ର କେମିତି କାମ ସରିବ ବୋଲି ମୁଁ ସେଇ ଯୋଉ ଶୀଘ୍ର ଶୀଘ୍ର କରୁଥିଲି, ସରିଯିବ କାମ ବୋଲି। ଆଉ ଦେଖିଲା ବେଳୁ ଦିନରେ ସେଇଦିନ ଯୋଉଟା ମାନେ ବୁଟ ଡାଲିରେ ଯୋଉଟା ଗ୍ରାଇଣ୍ଡିଙ୍ଗ କରିଥିଲା, ସେଇଥିରୁ ବି ଟିକେ ରଖା ହେଇଥିଲା, ଛଣା ହେଇନଥିଲା। ଆଉ ତାକୁ ବି ଦେଖିବେ ଆଗୁ ଆଗୁ ଆପଣମାନେ। ଆଉ ତାକୁ ବି ଟିକେ ଛାଣି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଥିରେ ହିଁ ଚପରରେ ହିଁ ମୁଁ ସବୁ ପକେଇ ଦେଇଥିଲି, ମସଲା ଫସଲା ସବୁ ପକେଇ ଦେଇଥିଲି। ଆଉ ଏଇଠି ହିଁ ସବୁ ଗୋଟେ ଥର କରି ତେଲ ପକେଇକିନା ଟିକେ ଜିରା ଟିକେ ଫୁଟେଇକି ତାକୁ ଡାଇରେକ୍ଟ ସେଇ ଛାଡ଼ିଦେବି କଡ଼େଇରେ। ସବୁ ମସଲା ମସଲି ସବୁ ପକେଇ ଦେଇଛି, କାହିଁକିନା ଶୁଖା ମସଲା ତେଲରେ ଡାଇରେକ୍ଟ ପକେଇବ ମାନେ ଟିକେ ପୋଡ଼ିଯିବାର ଚାନ୍ସ ଥାଏ। ସେଇ ଯୋଗୁଁ ମୁଁ ଏମିତି କରେ ପ୍ରାୟ ସବୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ଛଣା ବି ଯୋଉଟା ଥିଲା ବୁଟ ଡାଲିରେ ଟିକେ ଯୋଉ ଛାଣିଥିଲି, ଆଉ ନେକ୍ସଟ ଦିନର ଥିଲା, ତାକୁ ସେଇ ଯୋଉ ମୁଁ ବି ବାହାର କରିଦେଇଥିଲି, କାହିଁକିନା ନଷ୍ଟ ହେଇଯିବ ଆଉ ଛାଣିକି ଖାଇଦେବାଟା ବେଟର ହବ। ସେଇ ଯୋଗୁଁ ମୁଁ ଏଇଟା ବି ଟିକେ ଛାଣିଦେବି ଆଉ ରୁଟି କରିବି ଆଉ ଇଏ କରିବି, ସରି, ଯୋଉଟା କଣ ମସୁର ଡାଲିର ତରକାରୀଟା କରିବି। ଆଉ ଏଇଠି ପାଢ଼ୀ ବାବୁ ବି କଣ ପଚାରୁଥିଲେ, କଣ କରୁଛ ବୋଲି। ଇଏ କହିଲେ, ଏଇଟା କଣ କଲ ରାତିରେ ପୁଣି? ନା, ମୁଁ କହିଲି ଥିଲା ତ ଟିକେ କରିଦେବି ବୋଲି। ଏଠି ସେ ଛିଡା ହେଇଥିଲେ ପାଖରେ। ଆଉ ସେ ଆସିନାହାନ୍ତି ସାମ୍ନାକୁ ଏବେ। ଆଉ ସେ କ'ଣ କ'ଣ କହୁଥିଲେ, ମୁଁ ହସୁଥିଲି, ଚାଲିଥିଲା ଆମର କନଭରସେସନ ଚାଲିଥିଲା। ଏଇଠି ଦେଖନ୍ତୁ, ସିଟି ମାରି ସାରିଲାଣି। ପ୍ରେସରରେ ସିଟି ମାରି ସାରିଲା ପରେ ତାକୁ ବାହାର କରିଦେଇଥିଲି। ଏଇଠି ତାକୁ ଡାଇରେକ୍ଟ ମୁଁ ଏଇଟା ଛାଣିଦେଲା ପରେ ମୁଁ ତେଲଟା ଡାଇରେକ୍ଟ ଏଇଠୁ ବାହାର କରିଦେଇଥିଲି। ଏଇ କଡ଼େଇରେ ହିଁ କରିଦେଇଥିଲି, କାହିଁକିନା ତେଲ କମ୍ କରିଥିଲି ମୁଁ। ତେଲ ଅଧିକା ଅଧିକା ରଖିବାକୁ ମୋତେ ଭଲ ଲାଗେନି, ଆଉ ସେଇ ଯୋଗୁଁ ମୁଁ କମ୍ ତେଲରେ କରିଥିଲି। ଆଉ ତାକୁ ଏଇ ତେଲଟା ବାହାର କରିଦେବି। ତେଲଟା ବାହାର କରିଦେଇକିନା ମୁଁ ଏଇଥିରେ ହିଁ ମସଲାଟା କଷିକି ତରକାରୀଟା ବି କରିଦେବି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଛଣା ହେଇଗଲାଣି। ଏଇ ଛଣା ଦେଖିକିନା ଆଉ ଯୋଉ ପକୋଡ଼ି ଟାଇପର କରିଥିଲି, ପୁଅ ଝିଅ ଦେଖିକିନା କହିଦେଲା, ମୁଁ ଏଇ ଛଣା ବି ଏଇ ପକୋଡ଼ି ହିଁ ତରକାରୀ ଖାଇଦେବି ବୋଲି। ଆଉ ଏଠି ଝିଅକୁ ଦଉଥିଲି, ଚାଖେ କେମିତି କ'ଣ ହେଇଛି ବୋଲି। ସେ କହିଲା ଯେ ମାମା, ଏଇଟା ମୁଁ ଖାଇଦେବି, ଆଉ କିଛି ଖାଇବିନି ବୋଲି କହୁଥିଲା। କହିଲି ନାହିଁ, ଖାଇବୁ, ରୁଟି ଖାଇବୁ ବୋଲି ତାକୁ ଜବରଦସ୍ତ କରିକି ଦେଇଥିଲି ରୁଟି ବି। ଏଠି ମସଲା କଷି ସାରିଲା ପରେ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଇଛି। ଆଉ ଯିଏ ବି ନୂଆ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଯିଏ ବି ଦେଖୁଛନ୍ତି ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଆପଣ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୋତେ ଟିକେ ବି ମୋଟିଭେସନ୍ ମିଳିବ। ମୁଁ ଡିମୋଟିଭେଟ୍ ହେଇଯାଉଛି। ଆଉ ଏବେ ଟିକେ ମାନେ ମୋ ଦେହ ଟିକେ ଭଲ ନାହିଁ ତ, ସେଇ ଯୋଗୁଁ ମୋତେ ଆହୁରି ବେଶୀ ବି ପ୍ରୋବ୍ଲେମ୍ ହେଉଛି। ଆଉ ସେଇ ଯୋଗୁଁ ମୁଁ ଆପଣମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ବି ନୂଆ ଆସିଥିବ, ପାଖରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦେଇଥିବେ, ମୋର ନୋଟିଫିକେସନଟା ଆପଣମାନଙ୍କୁ ପହଞ୍ଚିଯିବ। ଏଠି ଦେଖନ୍ତୁ, ମୁଁ ମସଲା ବି କଷି ସାରିଲିଣି ଆଉ ପିଆଜ ଫିଆଜ ସବୁ ଭାଜି ହେଇକିନା ପୁରା କଷିକି ତାର ଗୋଟେ କଲର୍ ଆସି ସାରିଲାଣି। ଏଠି ଦେଖନ୍ତୁ, ମୁଁ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ କରିଛି। ଏଠି ଦେଖନ୍ତୁ, ମସୁର ଡାଲି ବି ୟା ଭିତରେ ପରିବା ପକେଇକି ବି କଲେ ବହୁତ ବଢ଼ିଆ ଲାଗେ। ଆଉ ଅଟା ବି ଚକଟି ଦେଇଥିଲି, ଅଟା ଚକଟି ବି ଥୁଆ ହେଇଛି, ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ମୋର କ'ଣ ହେଇଛି ନା, ଏଇ ମସୁର ଡାଲିଟା ମୁଁ ଏମିତି କରିକିନା ଆଉ ଥରେ ମସଲାଟା ଏଇଥିରେ ପ୍ରେସରରେ ପକେଇଦେବି। ପକେଇ ସାରିଲା ପରେ ମୁଁ ଗୋଟେ ସିଟି ମାରିଦେବି। ଗୋଟେ ସିଟି ମାରିଲା ପରେ ମସଲାଟା ତାର ସବୁଆଡ଼େ ମିକ୍ସ ହେଇଯାଏ, ଭଲ ଲାଗେ ଖାଇବା ପାଇଁ ଆଉ ଟେଷ୍ଟ ତାର ଟିକେ ଅଲଗା ଟାଇପର ଆସେ। ଆଉ ଟିକେ ଗୋଟେ ସେ ମାନେ ସିଝିକି ଟିକେ ଇଏ ଗ୍ରେଭି ଟାଇପର ହେଇଗଲେ ନା, ଆଉ ଏ ମସୁର ତରକାରୀଟା ବଢ଼ିଆ ଲାଗେ। ଆଉ ଏଥିରେ ଆଉ ଟିକେ ଆପଣ ମାନେ ଯୋଉ ଆସେନି କ୍ରିମ୍, ମାନେ କଣ ସର ଟାଇପର, ସେଇଥିରୁ ଟିକେ ପକେଇଦେବେ ନା, ଆଉ ସେଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ ଏଇଟା, ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯିଏ ଯିଏ ବି ଟ୍ରାଏ କରୁଛନ୍ତି, ମୋତେ ଟିକେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହଉଛି। ମାନେ ମସଲା କଷିଲା ଭିତରେ ବି ଏଇଠି ସନ୍ଧ୍ୟାବେଳେ ବାସନ ବି ଧୋଇଥିଲି। ବାସନ ଧୋଇ ସାରିକି ରଖିଥିଲି, ସେଗୁଡ଼ା ବି ପାଣିରେ ଶୁଖି, ପାଣି ମାନେ ଶୁଖିଗଲାଣି ଆଉ ବାସନରୁ ପାଣି ଶୁଖିଗଲାଣି। ତାକୁ ବି ଡ୍ର ଭିତରେ ସବୁ ସାଇଜ୍ କରି ରଖିଦେବି। ରଖିକିନା ମୁଁ ସେପଟେ ମସଲା କଷିଲା ଭିତରେ ଏପଟେ ମୋର ସବୁ କାମ ବି ସରିଯାଇଥିବ। ଆଉ ନେକ୍ସଟ ଆଉ ଅଳ୍ପ ଅଳ୍ପ କିଛି ବାସନ ଥିଲା, ସେଇଗୁଡ଼ା ବି ମୁଁ ଧୋଇକିନା ରଖିଦେବି। ରଖି ସାରିକିନା ଆପଣମାନଙ୍କୁ ମାନେ ଦେଖେଇବି ରୁଟି ଆଉ ତରକାରୀ କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ରୁଟି ମୋର ତ ଅଳ୍ପ ରୁଟି ଆମର, ମାନେ କହିବା କଥା ନାହିଁ, ଆମର ଟିକେ କମ୍, ମାନେ ସବୁଥିରେ କମ୍ କମ୍ ଇଏ କରିକି ଖାଆନ୍ତି। ଆଉ ପାଡ଼ି ବାବାଙ୍କର 2ଟା ଆଉ ଝିଅର ଗୋଟେ, ମୋର ଗୋଟେ, ଏମିତି ରୁଟି କରିଥିଲି। ଆଉ ଟିକେ ଟିକେ ଆମେ ଖାଇ ଦେଇଥିଲୁ। ସେ ପକୋଡ଼ି କରିଥିଲି, ଆଉ ପକୋଡ଼ିରେ ବି ମିଶେଇକିନା ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ମୁଁ ଏଠି ଦେଖୁଛି ଯେ ସିଝିଛି କି ନାହିଁ ଭଲସେ ବୋଲି ସିଝି ଦେଖୁଥିଲି ଏଠି। ଆଉ ଏଇଠି ମସଲାଟା ଟୋଟାଲଟା ସେଥିରେ ପ୍ରେସରରେ ପକେଇଦେବି। ପକେଇ ସାରିକି ଗୋଟେ ସିଟି ଦେଇଦେବି। ଆଉ ତାପରେ ଗ୍ୟାସ୍ ଇଣ୍ଡକ୍ସନଟା ବନ୍ଦ କରିଦେବି, କାହିଁକିନା ଏଠି ରୁଟି କରିବି ବୋଲି। ମୋ ରୁଟିଟା ହେଉଛି ବଡ଼, ମାନେ ଏଇ ବଡ଼ ଗ୍ୟାସଟା ନା, ସେଇ ଏଇଥିରେ ହିଁ ମୁଁ କରେ। ଆଉ ସେଇ ଯୋଗୁଁ ମୁଁ ସେଇଠିକୁ ଟ୍ରାନ୍ସଫର କରିଦେଲି ଆଉ ସେଠି ବସେଇଦେବି, ସେଇଟା ଗୋଟେ ସିଟି ଦେଇଦେବି। ଏପଟେ ମୁଁ ରୁଟିଟାକୁ କରିଦେବି। ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ସିଟି ଦେଇ ଦେବା ପାଇଁ ବସେଇ ସାରିଲିଣି ଇଣ୍ଡକ୍ସନରେ। ଆଉ ଏଠି ମୁଁ ଯାହା ଟିକେ ବାସନ ଥିଲା ତାକୁ ବି ଧୋଇକିନା ରଖିଦେବି ଆଉ ସେ ବାସ୍କେଟରେ ରଖିଦେବି, ସିଏ ବି ଶୁଖିଯିବ। ଶୁଖି ସାରିବା ପରେ ମୁଁ ଡ୍ରରେ ରଖିଦେବି, ରାତି ସୁଦ୍ଧା ରଖିଦେବି ବୋଲି ଭାବିଥିଲି। ଦେଖନ୍ତୁ କ'ଣ କ'ଣ ହେଉଛି।
ଆଉ ଏଠି ବାସନ ବି ମୁଁ ରାତିରେ ପ୍ରାୟ ସମୟ ଏବେ ପକଉନାହିଁ, କାହିଁକିନା ବୋଉ ମା ଆସିଲେ ନା ବହୁତ ପାଟି କରେ। ଆଉ ରାତିରେ ବାସନ ପକେଇବା ଆଗ ବହୁତ ପକଉଥିଲି, ଏବେ ଟିକେ ପକଉନାହିଁ। ଆଉ ମାନେ ଦେହ ବି ଠିକରେ ଭଲ ରହୁନି ନା, କେତେବେଳେ ନା କେତେବେଳେ କହି କିଛି ନା କିଛି ହେଇଯାଉଛି। ଆଉ ସେଇ ଯୋଗୁଁ ପ୍ରାୟ ସମୟ ବି କେତେବେଳେ ଧୋଇଦିଏ, କେତେବେଳେ ବାସନ ଟିକେ ପଡ଼ିଯାଏ। ମା ସବୁବେଳେ ପାଟି କରିବା ଯୋଗୁଁ ମୁଁ ବାସନ ବି ଧୋଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁବେଳେ ମାନେ କଣ ହଉଛି ନା, ଗୋଟେ ଦିଟା ବାସନ ପଡିଲା ମାନେ ମା ଆସିଲା ମାନେ କୁହନ୍ତି, ସେ ସବୁବେଳେ ଗୋଟେ ଦିଟା ବାସନ ପଡୁ ପଡୁ ଧୋଇଦିଏ ବୋଲି ସବୁବେଳେ କୁହନ୍ତି। ଆଉ ସେଇଥି ଯୋଗୁଁ ମୁଁ ନ ଧୋଇକିନା ସିଏ ରହି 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 ରହିକିନା ପୁରା ବେସିନ ଫୁଲ ହେଇଯାଏ। ଆଉ ସେଇ ଯୋଗୁଁ ମୁଁ ଏବେ ଟିକେ ଟ୍ରାଏ କରୁଛି ମୁଁ ସାଙ୍ଗେ ସାଙ୍ଗେ ଧୋଇଦେବା ପାଇଁ। ଆଉ ଅଳ୍ପ ଟିକେ ବାସନ ଥିଲା, ମୁଁ ତାକୁ ଧୋଇଦେଲି। ଧୋଇକିନା ଦେଖନ୍ତୁ, ଏଠି ସିଟି ମାରି ସାରିଲିଣି। ସିଟି ମାରି ସାରିଲା ପରେ ଏଠି ରୁଟି ପାଇଁ ପ୍ରିପେୟାର କରିଦେଇ, ଏଠି ତେଲ ଟିକେ ଥିଲା, ଆପଣମାନେ ଦେଖିଥିବେ, ଆଉ ଛାଣିଥିଲି ଯୋଉ ତେଲ ବି ବାହାର କରିକି ଥୋଇ ସାରିଲିଣି। ଏଇଟା କାଲି ୟୁଜ୍ କରିଦେବି। ଆଉ ମୁଁ ତେଲ କଡ଼େଇରେ ଏମିତି ଅଧିକା ଅଧିକା କରିକି ରଖେନି। ଆଉ ସେଇ ଯୋଗୁଁ ଏଠି ଦେଖନ୍ତୁ, ମୁଁ ରୁଟି ବି ପାଇଁ ରେଡି କରିଦେଲିଣି। ରୁଟି ଏବେ ରେଡି କରିଦେଇ ତାପରେ ଖାଇବାକୁ ବାଢ଼ିଦେବି। ଖାଇଦେଇକିନା ଶୀଘ୍ର ଶୋଇଯିବୁ, କାହିଁକିନା ସେପଟେ ଶୀଘ୍ର ଉଠିବାକୁ ପଡୁଛି। ସେ ଯୋଗୁଁ ଏଠି ମୁଁ ରୁଟି କରୁଛି। ଆଉ ରୁଟି କରିସାରିଲା ପରେ ଆଉ ଆପଣମାନଙ୍କୁ ଦେଖାଉଛି।
Saturday.
ଦେଖନ୍ତୁ, ମୁଁ ରୁଟି ବି ରେଡି କରିସାରିଲିଣି ଆଉ ତରକାରୀ ବି କରିଦେଇଛି, ଆଉ ଏଠି ପକୋଡ଼ି ବି ଛାଣିଦେଲିଣି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କଣ ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ପ୍ଲିଜ୍ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।